ପାଣି କମିଛି, ଦୁର୍ଦ୍ଦଶା ବଢିଛି। ଏବେ ବି ଗାଁ ଭିତରେ 15 ଫୁଟ ଉଚ୍ଚର ପାଣି। କୋଠା ଘରର ତଳ ମାହାଲା ବୁଡ଼ି ଯାଇଛି। ପ୍ରତିଦିନ 8 ଫୁଟ ପାଣି ବଢୁଥିଲା, ଏବେ ସ୍ଥିର ରହିଛି। ଭୋକିଲା ପେଟର ଜ୍ୱଳାକୁ ଶାନ୍ତ କରୁଛି ଏହି ଶୁଖିଲା ପାଉଁରୁଟି। ଛୋଟ ପିଲାଙ୍କ ପାଇଁ ଏହା ତ ବହୁତ କିଛି। ଆଉ କିଏ ଶୁଖିଲା ଚୁଡ଼ାକୁ ପାଟିରେ ପକାଇ ଭୋକ ସମ୍ଭାଳୁଛି। 6 ଦିନ ଧରି ଘର ଉପରେ ପାଣି ଚାଲୁଛି। ଜୀବନ ବିକଳରେ ଧାଇଁ ଆସିଛନ୍ତି ଏହି କୋଠା ଘର ଭିତରକୁ। ଆଉ ସମସ୍ତଙ୍କୁ ପ୍ରଶାସନ ତରଫରୁ ଶୁଖିଲା ଓ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଘରୁ ଆସିଲା ବେଳେ ହାତରେ ଯେତିକି ସମ୍ଭବ ତାହା ଧରି ଆସିଥିଲେ। ଘରର ବାକି ସମସ୍ତ ସାମଗ୍ରୀ ଭାସି ଯାଇଛି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳର। ପିଲା ଛୁଆ, ପୁରୁଷ ମହିଳା ସମସ୍ତେ ଏକାକାର ହୋଇଯାଇଛନ୍ତି। ଅପେକ୍ଷା କେତେବେଳେ ପାଣି ଛାଡ଼ିବ ଆଉ ସେମାନେ ନିଜ ଭିଟାମାଟିକୁ ଯିବେ।
ଆମର ଘର ଦୁଆର ସବୁ ବୁଡ଼ିଗଲା। ଆମେ ଏଇଠି ଆଇଲୁ, ବିଲ୍ଡିଂରେ ଖାଇବାକୁ ଦେଉଛି, ଆମେ ଏଇଠି ରହୁଛୁ। ହେଲେ ପରେ କ'ଣଟା ହେବ, କେଉଁଠି ରହିବି ଯାଇକରି? ଘର ଦୁଆର ନାହିଁ, ସବୁ ପଡ଼ିଗଲା, ପାଣିରେ ଭର୍ତ୍ତି ଅଛି। ଏବେ କେବେ କମିବ, କେମିତି ଯିବା ଆମେ ସେଇଟା ଭାବୁଛୁ। ଏବେ ହେଲେ ଅଛି, ଏଇଠି ଅଛି, ଭଲ ଅଛି ଆମେ।
ସେପଟେ ଏବେ ବି ପାଣି ଘେରରେ ରହିଛି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ। ପାଣି ସାମାନ୍ୟ କମିଥିଲେ ମଧ୍ୟ ସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ଏବେ ମଧ୍ୟ କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଛାତିଏ ଉଚ୍ଚର ପାଣି। ଘର ଦ୍ୱାର ପାଣିରେ ବୁଡ଼ି ରହିଥିବା ବେଳେ ଚାଷ ଜମି କଥା ପଚାରେ କିଏ? 4 ଦିନ ହେବ ଏହି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଦାବରୀର ପଛୁଆ ପାଣି ସାବେରୀ, ସିଲେରୁ ନଦୀ ଆସିବା ଯୋଗୁଁ ଜଳମଗ୍ନ ହୋଇଛି ପୁରା ଅଞ୍ଚଳ। ପୁରୁଣା ମୋଟୁର 3ଟି ଗାଁ ପାଣିରେ ବୁଡ଼ି ରହିଛି। ଏହି ଅଞ୍ଚଳର ପ୍ରାୟ 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ବିନାୟକପୁର, ଆଲମା, ପୁରୁଣା ମୋଟୁ, ପେଟା ଲୋକଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଇଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଯୋଗାଇ ଦିଆଯାଉଛି ଶୁଖିଲା ଖାଦ୍ୟ।
ଆମର ଅଜା ବାପା ସବୁ ଇଏ ହେଇଗଲେ। ହେଲେ ଆମର ଏଇଠି ଜମି ଅଛି ସାର୍, 20 ଏକର ଜମି। ଦେଖନ୍ତୁ, ରାତି ଗୁରୁବାର ଦିନ ରାତି ଅଧାରେ ଆମକୁ ପାଣି ଆସିଥିଲା। 20ଟା ମଇଁଷି ପଳେଇଲା ସାର୍, ଏପର୍ଯ୍ୟନ୍ତ ନାହିଁ। ଛେଳି ପଳେଇଲା, କୁକୁଡ଼ା ସବୁ ଛାଡ଼ିଦେଲୁ। ଆଉ ଏମର୍ଜେନ୍ସି ପାଇଁ ଖାଇବା ପାଇଁ କପଡ଼ା ଫପଡ଼ା ସବୁ ଚାଉଳ ଧରିକିରି ଆସିଲୁ ସାର୍। ଆଉ ଏ ଜୁଲାଇ ମାସରେ ଏଇଟା ଫାଷ୍ଟ ସାର୍ ଆମର ଇଏ।
ବନ୍ୟା ପାଣିରେ ଏବେ ବି ବୁଡ଼ି ରହିଛି 326 ନମ୍ବର ଜାତୀୟ ରାଜପଥ। ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼କୁ ଠପ୍ ହୋଇଛି ଯାତାୟାତ। ରାସ୍ତା କଡ଼ରେ ଶହ ଶହ ଟ୍ରକ୍, ଡ୍ରାଇଭର ଓ ହେଲ୍ପର ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.